ହାଇ ଫ୍ରେଣ୍ଡସ୍, ଏଚ୍ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଶା ସରକାର ଚାଷୀମାନଙ୍କୁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। କେଉଁମାନଙ୍କୁ ଟଙ୍କା ମିଳିଛି ଆଉ କେଉଁମାନଙ୍କୁ ମିଳିନାହିଁ ଓ କାହିଁକି ମିଳିନାହିଁ, ଆଶା କରୁଛି ଆପଣ ସମସ୍ତଙ୍କୁ ଟଙ୍କା ମିଳିଥାଉ। ତ ସବୁ ବିଷୟରେ ଆମେ ଡିସ୍କସ୍ କରିବା। ତା ଆଗରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ତାହା ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଯେଉଁ କାଳିଆ ଟଙ୍କା ଚାଷୀମାନଙ୍କୁ ମିଳିଛି, ତାହା ଆଧାର ବେସ୍ ମାଧ୍ୟମରେ ମିଳିଛି। ଆଧାର ବେସ୍ ମାନେ ହେଉଛି ଆଧାର କାର୍ଡ଼ ସହିତ ଯେଉଁ ଆକାଉଣ୍ଟ ଆଡ଼୍ ହୋଇଥାଏ, ସେହି ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହୋଇଥାଏ। ତ ଯେଉଁମାନଙ୍କ ଆଧାର କାର୍ଡ଼ ସହିତ ଆକାଉଣ୍ଟ ଆଡ଼୍ ଅଛି ବା ଆକାଉଣ୍ଟ ଲିଙ୍କ ହୋଇଛି, ସେହିମାନଙ୍କୁ କାଳିଆ ଟଙ୍କା ସକ୍ସେସଫୁଲି କ୍ରେଡ଼ିଟ୍ ହୋଇଯାଇଛି। ଫ୍ରେଣ୍ଡ, ଯେଉଁମାନଙ୍କ ଆଧାର କାର୍ଡ଼ ସହିତ ଆକାଉଣ୍ଟ ଆଡ଼୍ ହୋଇନାହିଁ, ସେହିମାନଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହୋଇନାହିଁ। ଏହାର ମୁଖ୍ୟ କାରଣ ହେଉଛି eKYC incomplete ଥିବ ତାଙ୍କର ଓ ଆଧାର ସିଡ଼ିଂ ବ୍ୟାଙ୍କ ସହିତ ନଥିବ। ତ ନେକ୍ସଟ ଇନଷ୍ଟଲମେଣ୍ଟ ପାଇବା ପାଇଁ ଆପଣମାନେ ଆପଣଙ୍କ eKYC ଆଉ ଆଧାର ସିଡ଼ିଂକୁ କମ୍ପ୍ଲିଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଭୁଲ ପାଇଁ ଆପଣଙ୍କର ଆକାଉଣ୍ଟରେ କାଳିଆ ଟଙ୍କା ଆସିପାରୁନାହିଁ ବା କାଳିଆ ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇପାରୁନାହିଁ। ତେଣୁ ଆପଣ ଏହାକୁ ଠିକ୍ ଠାକ୍ରେ ଆପଣଙ୍କ ଡକ୍ୟୁମେଣ୍ଟକୁ ରଖିନିଅନ୍ତୁ। ଯେତେବେଳେ ଆପଣଙ୍କ ନେକ୍ସଟ ଇନଷ୍ଟଲମେଣ୍ଟ କାଳିଆ ଯୋଜନାର ଘୋଷଣା ହେବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ତ ଫ୍ରେଣ୍ଡସ୍, ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।